ସମ୍ବଲପୁର ସହର ମଧ୍ୟରେ ଦିନକୁ ଦିନ ବିଭିନ୍ନ କମ୍ପାନୀରୁ ଆସୁଥିବା ଆସ ଗୁଡିକ ସହରବାସୀଙ୍କ ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ସହର ବାହାରେ ଜନବସତି ଅଞ୍ଚଳରେ ଆସ ପକାଯାଉଥିବା ବେଳେ ଏବେ ସହର ମଧ୍ୟରେ ଖୋଲାଖୋଲି ଭାବରେ ଜନବସତି ଅଞ୍ଚଳରେ ବେଆଇନ ଆସ ପକା କାର୍ଯ୍ୟ ଚାଲିଛି। ଏହି ଚିତ୍ରଟିକୁ ଟିକେ ନଜର ପକାନ୍ତୁ। ଏହା ହେଉଛି ସମ୍ବଲପୁର ସହରର ଆସ ଡ଼ମ୍ପିଙ୍ଗ ଦ୍ୱାରା ପ୍ରଭାବିତ ହୋଇଥିବା ଚୈତନ୍ୟ ନଗର ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କିପରି ଚୈତନ୍ୟନଗର ଅଞ୍ଚଳର ଲୋକଙ୍କ ଘରେ ଆବର୍ଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ ପଡ଼ିଥିବା ଆସ ଅଞ୍ଚଳରେ ଥିବା ନାଳଗୁଡ଼ିକୁ ମଧ୍ୟ ପୋତି ଜଳ ନିଷ୍କାସନରେ ବଡ଼ ବ୍ୟାଘାତ ସୃଷ୍ଟି କରୁଛି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ହେଲା ଯେ ଚୈତନ୍ୟ ନଗର ଅଞ୍ଚଳର ଜଣେ ବ୍ୟକ୍ତି ନିଜ ଜମିକୁ ସମତୁଲ କରିବା ପାଇଁ ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରି ଭାରୀଯାନ ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ଆସ ଗୁଡିକ ଆଣି ଏଠାରେ ଡ଼ମ୍ପିଂ କରୁଛନ୍ତି। ଫଳରେ ଏହାର ପ୍ରଭାବ ସିଧାସଳଖ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଉପରେ ପଡୁଛି। ସରକାରଙ୍କ ନିୟମ ଅନୁସାରେ ଜନବସତି ଅଞ୍ଚଳରେ ଆସ ଡମ୍ପିଂ କରିବା କୌଣସି ନିୟମ ନଥିବା ବେଳେ କାହା ସାହସରେ ବ୍ୟକ୍ତି ଜଣକ ନିୟମ ଖିଲାପ କରି ଚୈତନ୍ୟନଗର ଅଞ୍ଚଳରେ ଆସ ଡମ୍ପିଂ କରୁଛନ୍ତି, ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଆସ ଡମ୍ପିଂ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ନର୍ସରୀରେ ଲକ୍ଷାଧିକ ଟଙ୍କାର ଚାରାଗଛ ଗୁଡ଼ିକ ନଷ୍ଟ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାକୁ ପ୍ରତିବାଦ କରି ଆଗାମୀ ଦିନରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ସାଧନ ନନ୍ଦୀ ଆଜ୍ଞା।
କେନ୍ତା ଏଇଟା କାଣା ହଇରାଣ ହଉଛନ୍ ଦେଖୁନ୍ ଯେ ଗୋଟେ ପାଣି ଜମା।
ଆଜ୍ଞା, ଆମର ସାଇଡ୍ ପ୍ଲଟ୍ରେ କିଏ ଗୋଟେ ଡଷ୍ଟ ଆସ୍ ପକେଇ ଦେଇଛେ, ଆଉ କେତନି କେତେ ପାନି ସିଆଡ଼େ ବ୍ଲକ୍ ହେଇଗଲା। ପାନି ବ୍ଲକ୍ ହେଲା ବେଲେ ପାଣିଟା ଦେଲେ ଖୋଲି ଦେଲା ପରେ ଆମର ନର୍ସରୀଟେ ଅଛି ଆଜ୍ଞା, ମୋର ସାଧନା ନର୍ସରୀ, ଗୋଟେ ଚାରା ଗଛ ବିକସି ମୁଇଁ, ନର୍ସରୀଟେ ଅଛି। ହଁ, 3 ଦିନ ଆଗରୁ ବି ଏଟା ପାଣି ପଶିଥିଲା, ପୁରା ସେ ଗୋଟେ 2 ଇଞ୍ଚ ବାଗି ଲେୟାର ବସି ଯାଇଛେ ଆମର ଡଷ୍ଟ। ହଁ, କାଲି ଆମେ ଲେବର ଫେବର ଲଗେଇ ସଫା କଲୁ ଆଜ୍ଞା। ଫିର୍ ଆଜି ଫିର୍ ସେଇ ଡଷ୍ଟରୁ ପାଣି ପଶିକରି ପୁରା ଏଇ ନର୍ସରୀ ଅବସ୍ଥା ଖରାପ ଆଜ୍ଞା। ମୋର 10-12 ଲକ୍ଷ ଟଙ୍କା ବାକି ମୋର ଗଛ ସବୁ ବର୍ବାଦ ହେଇଗଲା ଆଜ୍ଞା। ପଡ଼ାବାସୀ ଉପର ଆଡ଼େ ପାଣି ନାଇଁ ଯିବାର ଆଜ୍ଞା, ଆମର ତଲି ଇଫାଲଟା ପାଣି ଆଉଛେ, ସେ ଆଡ଼କେ ପାଣି ନାଇଁ ନ, ଅସୁବିଧା ନାଇଁ ନ। ଆମର ଏଇ ଯେନ୍ ଅଛେ ଦୁଇ ଚାରି ଘର ଆମେ ଅଛୁ, ଏଇ ଯେନ୍ କେନାଲ ପାଣି ଆଉଛେ, କେନାଲ ପାଣି ବି ଲିକେଜ ଓଭରଫ୍ଲୋ ହଉଛେ, କେନାଲ ସଫା ନାଇଁ କରବା ବୋଲେ ଓଭରଫ୍ଲୋ ହେଉଛି ପାଣି।
ମୁଁ ନିଜ ଜାଗାରେ ନିଜେ ପକଉଛନ୍।
ଯେ ଆଜ୍ଞା ଚାଷ ଜମିନ ଆଜ୍ଞା, ଘର ବାଡ଼ି ନୁହେଁ, ଚାଷ ଜମିନ ଆସ କେମିତି କରି ପକାବା ଏତ୍କି? ହେଁ, ଘର ବାଡ଼ି ବି ନାଇଁ ହେ, ଆଉ ଚାଷ ଜମିନ ତମେ ଏତି ଆସ କେନ୍ତେ ପକାବ? ପକାବ ବୋଲେ ତମେ ସୁବିଧା କରିକି ପାଇପ୍ ଲାଇନ୍ କରିକିରି ପାନି ଯିବା ସୁବିଧା କରବ, ଆଉ ତାପରେ ପାଇପ୍ ପକାବ। ପାଇପ୍ ଲାଇନ୍ ଅଛି ଆଜ୍ଞା, ଏତ୍କି ଦୂର ଆମର ପାଇପ୍ ଲାଇନ୍ ନାଇଛି। ତାକର ପ୍ଲଟ୍ରେ ପାଇପ୍ ଲାଇନ୍ ନାଇଁ ପକେଇ, ଯେ ଆସ ପକେଇଛେ ତାର ଏରିଆରେ ସେ ପାଇପ୍ ଲାଇନ୍ ପକାବାର କଥା, ତାପରେ ଡଷ୍ଟ ପକାବାର କଥା। ଆମର ଏରିଆ ତ ପାଇପ୍ ଲାଇନ୍ ଅଛେ, ଆମର ରାସ୍ତା ଯେତେ ଦୂର ଅଛେ, କିନ୍ତୁ ତାକର ଯେନ୍ ଡଷ୍ଟ ପକେଇଛନ୍ ସେଠି ପାଇପ୍ ଲାଇନ୍ ନାଇଁ ନ, ବେନିୟମ ପକେଇ ଦେଇଛନ୍। ହଁ ଆଜ୍ଞା, ବହୁତ ତକଲିଫରେ ଗୋଟେ ସେ ଘରମାନଙ୍କୁ ସବୁ 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ଲେଖା ପୁରା କାଦୁଅ ପଙ୍କ ପୁରା ବସିଯାଇଛି ଆମର ଡଷ୍ଟର। ଏଇଟା ଆଜ୍ଞା ଯେ ପ୍ଲଟ୍ ବାଲା, ଏଇଟା ପାଖର ସାଇଡ୍ ପ୍ଲଟ୍ ଯାର ଜବରଦସ୍ତି ପକେଇଛେ, ଇଲିଗାଲି ହେ, ଇଲିଗାଲ ପକେଇକି ଆମକୁ ହଇରାଣ କଲା ନା ଆଜ୍ଞା। ମୋ 10-12 ଲକ୍ଷ ଟଙ୍କା ନର୍ସରୀ ସବୁ ଚାରା ବର୍ବାଦ ହେଇଗଲା ନା ଆଜ୍ଞା। ସିଓର ଜଣାବ ଆଜ୍ଞା, ଆମର ଜିଲ୍ଲା ପ୍ରଶାସନ ଆମର ଟିକେ ଦେଖୁନି, ଟିକେ ସାହାଯ୍ୟ କରୁନ୍ ଟିକେ, ନହେଲେ ଆମେ ତ ପୁରା ବର୍ବାଦ ହେଇଗଲୁ ନା ଆଜ୍ଞା।
ଆପଣଙ୍କ ନାଁଟା କହିଦେବେ।
ରଞ୍ଜନ କୁମାର ପଣ୍ଡା।
କାଣା ଅସୁବିଧା ହେଇଛି?
ଆମର ଘର ସାଇଡ଼ରେ କୋଇଲା ଗୁଣ୍ଡ ପକେଇଦେଲେ, ଆଉ ସେ ତ ବ୍ୟାକ୍ ସାଇଡ଼ରେ କେନାଲ ପାଣି ଆସିକରି କୋଇଲା ଗୁଣ୍ଡକେ ଜାମ୍ କରି ରଖିଥିଲା। ଯେତେବେଳେ ଭୁସଲେଇ ଦେଲା, ପୁରା ଆମର ଘର ଭିତର ଯାକ ତଳ ଘର ସବୁ 4-4 ଫୁଟ, 5-5 ଫୁଟ ପାଣି ଢୁକିକରି ଆସ ଗୁଡ଼ାକ ଢୁକି ଯାଇଛେ। ଆମର ଗଛ ଲତା ଯାହା ଥିଲା ସବୁ ବୁଡ଼ି ଯାଇଛେ ପାଣିରେ। 2 ଦିନ 3 ଦିନ ହେଲା ଲୋକମାନେ ଖାଇ ନାଇଁ ପାରବାର୍, ରାନ୍ଧି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍, ବହୁତ ହଇରାଣ ହଉଛନ୍।